ନମସ୍କାର, ମୁଁ ଦେବାଶିଷ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ବର୍ଷା ଅନୁଭବ ହେଲେ ଏକାଠି। ବର୍ଷା ଅନୁଭବ ହେଲେ ଏକାଠି, ଏମିତି ଏକ ପ୍ରସଙ୍ଗ ଦେଖି ସାରିବା ପରେ ଆପଣଙ୍କ ମନକୁ ପ୍ରଶ୍ନ ଉଠୁଥିବ ଯେ କେଉଁଠାରେ ବର୍ଷା ଅନୁଭବ ଏକାଠି ହୋଇଛନ୍ତି, ପୁଣି ଥରେ ବର୍ଷା ଅନୁଭବ ଏକାଠି ହେଲେ କି? ଆଉ ଏସବୁ ପ୍ରଶ୍ନ ଉପରେ ଆମେ ଉତ୍ତର ରଖିବା ପାଇଁ ଯାଉଛୁ। ଏ ଫଟୋଟିକୁ ଆପଣ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ବଡ଼ଚଣା ମାଟିର ଫଟୋ, ଯେଉଁଠାରେ ବର୍ଷାଙ୍କର ବଡ଼ ବଡ଼ ବ୍ୟାନର ଲାଗିଛି, ସେହିଠାରେ ଅନୁଭବ ମହାନ୍ତିଙ୍କର ବଡ଼ ବଡ଼ ବ୍ୟାନର ଲଗାଯାଉଛି, ଅର୍ଥାତ୍ ଅନୁଭବ ମହାନ୍ତିଙ୍କୁ ସ୍ୱାଗତମ କରାଯାଉଛି। ଆପଣ ଭଲ ଭାବରେ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ଆଉ ଭାରତୀୟ ଜନତା ପାର୍ଟିର ଅମର ନାୟକ ବିଧାୟକ ପ୍ରାର୍ଥୀ ଅଛନ୍ତି। ଆଉ ଏସବୁ ଭିତରେ ବଡ଼ଚଣାରେ ବର୍ଷା ଆଉ ଅମର ନାୟକଙ୍କ ଫଟୋ ସବୁଆଡ଼େ ଲଗାଯାଇଥିବା ବେଳେ, ଯେତେବେଳେ ଅମର ନାୟକଙ୍କୁ ଭୋଟ ଦେବା ପାଇଁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଅବା ଭାରତୀୟ ଜନତା ପାର୍ଟିର ନେତା ଅନୁଭବ ମହାନ୍ତି ବା ପ୍ରଚାର ତାଲିକାରେ ତାଙ୍କ ନାଁ ରହିଛି, ତେଣୁକରି ପ୍ରଚାରକ ଅନୁଭବ ମହାନ୍ତି ମୁହଁ ଖୋଲିଥିଲେ ଅମର ନାୟକଙ୍କ ପାଇଁ। ଆଉ ସେବେ ପରଠାରୁ କେବଳ ପ୍ରିଣ୍ଟିଂ ମେସିନରେ ବାହାରୁଛି ଅନୁଭବ ମହାନ୍ତିଙ୍କ ଫଟୋ। ଆପଣ ଟିକେ ଭଲ କରି ଦେଖି ନିଅନ୍ତୁ। ଆଉ ଏହି ଫଟୋକୁ ବଡ଼ଚଣା ସାରା ଯେଉଁଠି ବର୍ଷା ପ୍ରିୟଦର୍ଶିନୀଙ୍କ ଫଟୋ ଲଗାଯାଇଛି, ସେହିଠାରେ ସ୍ୱାଗତମ ଲେଖାଯାଇ ଅନୁଭବ ମହାନ୍ତିଙ୍କର ଫଟୋ ଲଗାଯାଉଛି। ଆଉ ଏସବୁ ଫଟୋକୁ ଦେଖି ସାରିବା ପରେ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଲୁ, ବର୍ଷା ଅନୁଭବ ହେଲେ ଏକାଠି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପ୍ରଚାର ମଇଦାନରେ ବର୍ତ୍ତମାନ ବର୍ଷା ସକ୍ରିୟ ରହିଛନ୍ତି, ଆଉ ସେପଟେ ଅନୁଭବ ମହାନ୍ତି ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରଖିଛନ୍ତି, କିନ୍ତୁ ସିଧାସଳଖ ବଡ଼ଚଣାକୁ ଯାଇନାହାନ୍ତି। ଆଉ ଏସବୁ ପୋଷ୍ଟର, ହୋର୍ଡିଂ, ବ୍ୟାନର ଦେଖିସାରିବା ପରେ ସମସ୍ତେ କହୁଛନ୍ତି ବଡ଼ଚଣାକୁ ଅନୁଭବ ଆସିବେ, ବଡ଼ଚଣାରେ ବଡ଼ ପ୍ରଚାର ହେବ, ବଡ଼ଚଣାରେ ବଡ଼ ଲଢ଼େଇ ହେବ, ଆଉ ବଡ଼ଚଣାରେ ବଡ଼ ପ୍ରଚାର ସମୟରେ ବର୍ଷା ଅନୁଭବ ଏକାଠି ହେବେ। ଆଉ ତାହାର ଯଥେଷ୍ଟ ପୂର୍ବରୁ ବର୍ଷା ଅନୁଭବ ପୋଷ୍ଟର ମାଧ୍ୟମରେ ଏକାଠି ହୋଇସାରିଲେଣି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ବର୍ଷାଙ୍କ ହୋର୍ଡିଂ ମରାଯାଇଛି, ଯେଉଁଠି ଅନୁଭବଙ୍କ ପୋଷ୍ଟର ଲଗାଯାଇଛି, ସେଠାରେ ବର୍ଷାଙ୍କର ହୋର୍ଡିଂ ବା ଫଟୋ ଲଗାଯାଉଛି। ଏ ଦୃଶ୍ୟକୁ ଆପଣ ଦେଖିସାରିବା ପରେ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ବଡ଼ଚଣାରେ ଯେଉଁଠି ଯେଉଁଠି ଅନୁଭବ ମହାନ୍ତିଙ୍କ ଫଟୋ ଲାଗିଛି ଅବା ବର୍ଷା ପ୍ରିୟଦର୍ଶିନୀଙ୍କ ବଡ଼ ବଡ଼ ଫଟୋ ଲାଗିଛି, ସେଇଠାରେ ଅନୁଭବ ବର୍ଷାଙ୍କର ଫଟୋ ଲଗାଯାଉଛି। ଅର୍ଥାତ୍ ଯେଉଁଠି ବର୍ଷାଙ୍କର ଫଟୋ ଲଗାଯାଇଛି, ସେଠି ଅନୁଭବଙ୍କ ଫଟୋ ଲଗାଯାଉଛି, ଆଉ ଯେଉଁଠି ଅନୁଭବକୁ ଫଟୋ ଲଗାଯାଇଛି, ସେଠାରେ ବିଜୁ ଜନତା ଦଳର କର୍ମୀମାନେ ବର୍ଷାଙ୍କ ଫଟୋ ଲଗାଉଛନ୍ତି। ଅର୍ଥାତ୍ ଅନୁଭବ ମହାନ୍ତିଙ୍କୁ ବଡ଼ଚଣାକୁ ସ୍ୱାଗତ କରିବା ପାଇଁ ବିଜେପି ପୁରା ରକମର ଏକଦମ ପ୍ରସ୍ତୁତ ହୋଇ ରହିଛି। ଆଉ ଏହାପରେ ସବୁ ଯେତେବେଳେ ବିଜେଡି ବିଜେପିର ପ୍ରାର୍ଥୀମାନଙ୍କର ପୋଷ୍ଟର ଲାଗିଛି, କିନ୍ତୁ ବଡ଼ଚଣା ସାରା ଅନୁଭବ ମହାନ୍ତିଙ୍କର ପୋଷ୍ଟର ଲାଗିଛି, ହୋର୍ଡିଂ ଲାଗିଛି, ବ୍ୟାନର ଲାଗିଛି। ଆଉ ଏସବୁକୁ ଦେଖି ସାରିବା ପରେ, ବଡ଼ଚଣାରୁ ଏମିତି ଗୋଟେ ଖବର ଆସି ସାରିବା ପରେ ଆମେ ନିଷ୍ପତ୍ତି ନେଲୁ ଯେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଲୁ, ବର୍ଷା ଅନୁଭବ ହେଲେ ଏକାଠି। ଆଉ ଏସବୁ ଭିତରେ ଯେତେବେଳେ ପୋଷ୍ଟର ବ୍ୟାନର ପାଖାପାଖି ଲାଗୁଛି ବର୍ଷା ଅନୁଭବଙ୍କର, କେବେ ପ୍ରଚାର ମଇଦାନକୁ ଆସୁଛନ୍ତି ଅନୁଭବ, ଆଉ ବଡ଼ଚଣାର ବଡ଼ ଲଢ଼େଇରେ, ବଡ଼ଚଣାର ବଡ଼ ପ୍ରଚାରରେ ଅନୁଭବ ବର୍ଷା ସାମ୍ନାସାମ୍ନି ହେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।